ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ତ ଆପଣମାନେ ଏଠି ନାଁ ସର୍ଚ୍ଚ କରୁଛନ୍ତି, କିନ୍ତୁ ନାଁ ସର୍ଚ୍ଚ କଲା ପରେ ତ ଆପଣମାନଙ୍କର ଏଠି ଆସୁନାହିଁ। ତ ଦେଖନ୍ତୁ, ଏଇଠି ଜ୍ୟୋତି ସର୍ଚ୍ଚ କଲା ପରେ, ଯେହେତୁ ମୋ ନୂଆ ରାସନ କାର୍ଡ଼ ହେଇଛି, ତ ଦେଖନ୍ତୁ ଏଠି ସର୍ଚ୍ଚ କରେ। ତ କେମିତି ଆପଣମାନେ ଜାଣିବେ ଯେ ରାସନ କାର୍ଡ଼ ହେଇଛି କି ନାହିଁ, ଅତି ସହଜରେ ମୁଁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓଟି ବିନା ସ୍କିପ୍ରେ ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଜାଣିପାରିବେ। ଯେଉଁମାନେ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ବହୁତ ଭଲ ବା ଅପଡ଼େଟ୍ ମୁଁ ଆଣିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ।
ତ ଏଇଠି ଦେଖିପାରୁଥିବେ ରାସନ କାର୍ଡ଼, ଆପଣମାନେ ଦେଖିପାରୁଥିବେ ରାସନ କାର୍ଡ଼ PDS। ତ ଆପଣମାନଙ୍କ ରାସନ କାର୍ଡ଼ ମୁଁ ଆପଣମାନଙ୍କୁ କହିଥିଲି କେମିତି ଦେଖିବେ ରାସନ କାର୍ଡ଼ ହେଇଛି କି ନାହିଁ। ତ ଦେଖନ୍ତୁ, ଏ ପ୍ରଥମେ ଆପଣମାନେ CM କିଷାନ ସାଇଟ୍କି ଆସିବେ। CM କିଷାନ ଆସିଲା ପରେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଅଛି, ତ ସେଠି ଆପଣମାନେ କ୍ଲିକ୍ କଲା ପରେ ତ ତଳକୁ ସ୍କ୍ରୋଲ୍ କରିଦେବେ। ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ଡିସପ୍ଲେ ଯେଉଁ ଅଛି, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଅଛି, ତ ଏଇ ଘର ଉପରେ ଟିକ୍ ଚିହ୍ନ କରିବେ। ଟିକ୍ କଲା ପରେ ତ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣମାନଙ୍କର ଯାହା ଆଧାର ନମ୍ବର ଥିବ, ଆଧାର ନମ୍ବରଟି ଏଇଠି ଆପଣମାନେ ଦେଇଦିଅନ୍ତୁ। ତ ଦେଖନ୍ତୁ, ଆଧାର ନମ୍ବରଟି ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଅଛି, ସେଇ କ୍ୟାପଚା କୋଡ଼ଟି ଏଣ୍ଟର କଲା ପରେ ତ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଥିବ ଆଧାର ସହିତ, ତ ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ତ ଦେଖନ୍ତୁ, OTPଟି ଆପଣଙ୍କ ଯେଉଁ ଆସିଯାଇଛି, OTPଟି ଆସିଲା ପରେ ତ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ OTP ଗୋଟେ ଆସିବ। ତ ଯଦି OTPଟି ଆସୁଛି, କିନ୍ତୁ ଏବେ କାଲି କତିରୁ ବିଳମ୍ବରେ ଆସିବ, ତ ଯାହା OTPଟି ଅଛି ଆପଣମାନେ ଏଇଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ମୋର OTPଟି ବର୍ତ୍ତମାନ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ପରେ ଭେରିଫାଇ ଉପରେ ମୁଁ କ୍ଲିକ୍ କରିବି। ଭେରିଫାଇ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ସେ କ'ଣ କରିବ, ମୋବାଇଲ ନମ୍ବର ମାଗିବ। ତ ମୋବାଇଲ ନମ୍ବରଟି ଯାହା ଥିବ, ପୁଣି ଆପଣମାନଙ୍କ ମୋବାଇଲ ନମ୍ବରଟି ଏଇଠି ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ OTPଟି ଏଇଠି ମୋବାଇଲ ନମ୍ବର ଦେଲା ପରେ ଗେଟ୍ OTP ଉପରେ ଆପଣମାନେ କ୍ଲିକ୍ କଲା ପରେ ପୁଣି ଆପଣମାନଙ୍କ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ସେଇ OTPଟି ଆପଣମାନଙ୍କୁ ଫିଲ୍ କରିଦେଇକି, ଫିଲ୍ କରିକି ଆପଣମାନେ ଏଇ ଯେଉଁ ଭେରିଫାଇ ଅଛି, ସେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଭେରିଫାଇ ଉପରେ ଦେଖନ୍ତୁ ପୁଣି କ୍ଲିକ୍ କରିଦେନି। ଭେରିଫାଇ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଅଛି ବା ଲ୍ୟାଣ୍ଡଲେସ୍ ଅଛି, ତ ଆପଣମାନେ ଏଇ ଯେଉଁ SMF ଅଛି, ସେଠି ଆପଣମାନେ କ୍ଲିକ୍ କଲା ପରେ ତ ଆପଣ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ଏଠି ଆପଣମାନେ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ କଲା ପରେ ଆପଣମାନେ ବ୍ୟାଙ୍କ ଯେଉଁ ଆଧାର ସିଡ଼ିଂ ଥିବ, ତ ସେଇ ଷ୍ଟାଟସ୍ଟି ଆପଣମାନଙ୍କୁ ଏଠି ଶୋ କରିନେବ। ତ ଦେଖନ୍ତୁ, ଏଠି ଶୋ କରିଗଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ତାପରେ ଆମେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ରୁରାଲ୍ ଅଛି ବା ଅର୍ବାନ୍, ଆପଣମାନେ ଏଠି କ୍ଲିକ୍ କରିକି
ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କ ଏଠି ଦେଖିବେ ନାଁ ପଳେଇ ଆସିବ। ମୋ ନାଁରେ ଯେହେତୁ ଆଗରୁ ରାସନ କାର୍ଡ଼ ନଥିଲା, ଏବେ 2 ଦିନ ହେବ ରାସନ କାର୍ଡ଼ ଅଛି। ତ ଦେଖନ୍ତୁ, ମୁଁ ଯେତେବେଳେ ରାସନ କାର୍ଡ଼ ଲିଷ୍ଟ ଚେକ୍ କଲି, ତ ସେଠି ଶୋ କଲା ନାହିଁ। ତ ମୁଁ ଯେତେବେଳେ CM କିଷାନରେ ଦେଖିଲି, ଆପ୍ଲାଏ କଲି, ଯେତେବେଳେ ଆପଣମାନେ ଦେଖନ୍ତୁ ରାସନ କାର୍ଡ଼ ଏଠି ଯଦି ରାସନ କାର୍ଡ଼ ନମ୍ବରଟି ଅଛି, ସେଠି ଆପଣମାନେ ଶୋ କରିବ। ଯଦି ରାସନ କାର୍ଡ଼ ଆପଣମାନଙ୍କର ହେଇନଥିବ, ତେବେ ରାସନ କାର୍ଡ଼ not ଫାଉଣ୍ଡ ଲେଖିଦେବ, ଡାଟା not ଫାଉଣ୍ଡ ଲେଖିବ। ତ ବୁଝିପାରୁଛନ୍ତି? ଯଦି ଏଇଭଳି ଭାବରେ ଆପଣମାନେ ପ୍ରୋସେସରେ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିପାରିବେ।